ମହାକୁମ୍ଭରେ ମୌନି ଅମାବାସ୍ୟାରେ ଦଳାଚକଟା। ଦଳାଚକଟାରେ 30ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ରହିଥିବା ବେଳେ ହସ୍ପିଟାଲରେ ସବୁ ଆହତଙ୍କୁ ଭର୍ତ୍ତି କରାଯାଇଛି। ଧୀରେ ଧୀରେ କୁମ୍ଭମେଳାରେ ସ୍ଥିତି ସ୍ୱାଭାବିକ ହେଉଛି। 13ଟି ଯାକ ଆଖଡ଼ା ପରିଷଦ ପକ୍ଷରୁ ଅମୃତ ସ୍ନାନ ବାତିଲ ହୋଇଛି। ସମସ୍ତ ସଙ୍ଗମ ସ୍ଥଳକୁ ନ ଯିବାକୁ ପ୍ରଶାସନ ପରାମର୍ଶ ଦେଇଛି। ଧୀରେ ଧୀରେ ସ୍ଥିତି ନିୟନ୍ତ୍ରଣ କରିଛି ୟୁପି ପ୍ରଶାସନ। ୟୁପି ସିଏମଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଦୁଇଥର ଫୋନ୍ ଯୋଗେ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ। ସମସ୍ତ ସହଯୋଗ ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ୟୁପି ସିଏମଙ୍କ ସହିତ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ମଧ୍ୟ ଆଲୋଚନା କରିଛନ୍ତି। ଓଡ଼ିଶାରେ ବଡ଼ ନିବେଶ ପାଇଁ ପ୍ରତିଶ୍ରୁତି। ଉତ୍କର୍ଷ ଓଡ଼ିଶା କନକ୍ଲେଭର ପ୍ରଥମ ଦିନରେ ପ୍ରାୟ 4.5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଦେଶ ବିଦେଶର ବିଶିଷ୍ଟ ଉଦ୍ୟୋଗପତି। ପ୍ରଥମ ଦିନରେ 54ଟି କମ୍ପାନୀ ସହିତ ରାଜ୍ୟ ସରକାରଙ୍କର ଏମ୍ଓୟୁ ସ୍ୱାକ୍ଷର ହୋଇଛି। ରାଜ୍ୟ ସରକାର 5 ଲକ୍ଷ କୋଟି ଟଙ୍କାର ନିବେଶ ଟାର୍ଗେଟ ରଖିଥିବା ବେଳେ ଏହାଦ୍ୱାରା ପ୍ରାୟ 3.5 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ବିଶେଷ କରି ବେଦାନ୍ତ ଗ୍ରୁପ୍ ଯେଉଁ ନିବେଶର ପ୍ରତିଶ୍ରୁତି ଦେଇଛି, ସେଥିରେ 2 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କୁହାଯାଇଛି। ଜେଏସ୍ଡବ୍ଲ୍ୟୁ, ଆଦାନୀ, ବେଦାନ୍ତ, ଜେଏସ୍ପିଏଲ୍, ଆଦିତ୍ୟ ବିର୍ଲା, ୱେଲସ୍ପୁନ୍ ଗ୍ରୁପ୍ ପ୍ରମୁଖ କମ୍ପାନୀ ଆଗାମୀ ଦିନରେ ନିବେଶ କଲେ ବଡ଼ ଧରଣର ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ରହିଛି। ବିଭିନ୍ନ କମ୍ପାନୀ ଆଜି ରାଜ୍ୟ ସରକାରଙ୍କ ସହିତ ଏମ୍ଓୟୁ କରିଥିବା ବେଳେ ପରବର୍ତ୍ତୀ ସମୟରେ ଏସବୁ ଶିଳ୍ପ କାର୍ଯ୍ୟକ୍ଷମ ହେଲେ ନିଯୁକ୍ତି ସୁଯୋଗ ବ୍ୟାପକ ହେବ। ବୃହତ ଶିଳ୍ପ ବିଶେଷ କରି ଏମ୍ଏସ୍ଏମ୍ଇ, ଟେକ୍ସଟାଇଲ୍, ଖାଦ୍ୟ ପ୍ରକ୍ରିୟାକରଣ, IT, ITES, chemicals, petrochemicals ପରି ଶିଳ୍ପରେ ଅଧିକ ନିଯୁକ୍ତି ସୁଯୋଗ ଥିବାରୁ ଏହି ଶିଳ୍ପ ଉପରେ ରାଜ୍ୟ ସରକାରଙ୍କର ଫୋକସ୍ ରହିଛି। ପ୍ରଥମ ଦିନ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ଏହାର ପ୍ରତିଫଳନ ଦେଖିବାକୁ ମିଳିଛି। ଓଡ଼ିଶାରେ ନୂଆ କରି ନିର୍ବାଚିତ ହୋଇଥିବା ବିଜେପି ସରକାର ପ୍ରଥମ କରି ଓଡ଼ିଶାରେ ନିବେଶ ପାଇଁ ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରିଥିବା ବେଳେ ସାମ୍ନାକୁ ଆସି ଏଥିରେ ବହୁତ ବଡ଼ ସହଯୋଗ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଉତ୍କର୍ଷ ଓଡ଼ିଶା ସମ୍ମିଳନୀକୁ ଉଦ୍ଘାଟନ କରି ପୁଞ୍ଜିନିବେଶକାରୀଙ୍କ ସାମ୍ନାରେ ମୋଦି କହିଛନ୍ତି, ସେମାନଙ୍କର ନିବେଶ କେମିତି ସଫଳ ହେବ ଏହା ଗ୍ୟାରେଣ୍ଟି ସେ ନିଜେ ଦେଇଛନ୍ତି। ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ଆଦାନୀ ପୋର୍ଟସର ଅଧ୍ୟକ୍ଷ କରଣ ଆଦାନୀ, ଜେଏସ୍ଡବ୍ଲ୍ୟୁର ମୁଖ୍ୟ ସଜ୍ଜନ ଜିନ୍ଦଲ, ଟାଟା ଷ୍ଟିଲ୍ର ମୁଖ୍ୟ ଟିଭି ନରେନ୍ଦ୍ରନ, ଜେଏସ୍ପିଏଲ୍ର ମୁଖ୍ୟ ନବୀନ ଜିନ୍ଦଲ, ବିର୍ଲା ଗ୍ରୁପର ଅଧ୍ୟକ୍ଷ କୁମାର ମଙ୍ଗଲମ ବିର୍ଲା, ଏହିପରି ଭାରତର ବଛା ବଛା ଶିଳ୍ପପତିଙ୍କ ଆଗରେ ମୋଦି କହିଛନ୍ତି। ନିଜର ପ୍ରଧାନମନ୍ତ୍ରୀତ୍ୱ କାଳରେ ଓଡ଼ିଶାକୁ ପ୍ରାୟ 30 ଥର ଆସିଛନ୍ତି ମୋଦି, ଯାହା ଅନ୍ୟ ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ମିଶାଇଲେ ଅଧିକ ହେବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ଅଭିଭାଷଣରେ ଏକଥା ଉଲ୍ଲେଖ କରି କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କର ଓଡ଼ିଶା ପ୍ରତି ସ୍ୱତନ୍ତ୍ର ଭଲ ପାଇବା ରହିଛି। 2036 ସୁଦ୍ଧା ମୋଦିଙ୍କର ନେତୃତ୍ୱରେ ଓଡ଼ିଶା ଏକ ବିକଶିତ ରାଜ୍ୟରେ ପରିଣତ ହେବ ବୋଲି କହିଛନ୍ତି ମୋହନ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଭାରତ ସରକାରଙ୍କର ସହଯୋଗ ଓଡ଼ିଶା ପାଇଁ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ। ସେହିପରି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ କହିଛନ୍ତି, ଓଡ଼ିଶା ଏକ IT hub ହେବାକୁ ଯାଉଛି। ଓଡ଼ିଶାରେ ନିବେଶ ପାଇଁ ଟଙ୍କାର ପେଡ଼ି ଖୋଲି ଦେଇଛନ୍ତି ଶିଳ୍ପପତି। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ହଜାର ହଜାର କୋଟି ଟଙ୍କାର ନିବେଶ ନେଇ ପ୍ରତିଶ୍ରୁତି ଦେଇଛନ୍ତି ଜେଏସ୍ଡବ୍ଲ୍ୟୁ, ଜେଏସ୍ପିଏଲ୍, ଟାଟା ଷ୍ଟିଲ୍, ବିର୍ଲା, ଆଦାନୀ ଏବଂ ବେଦାନ୍ତ ଭଳି କମ୍ପାନୀ। କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷର କରିଛି ଜେଏସ୍ଡବ୍ଲ୍ୟୁ। ବାର୍ଷିକ 5 ମିଲିୟନ କ୍ଷମତା ବିଶିଷ୍ଟ ପ୍ଲାଣ୍ଟ ପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ 35,000 କୋଟି ଟଙ୍କା ନିବେଶ କରାଯିବ। ତେବେ ପୋସ୍କୋ ସହିତ ମିଶି ପ୍ଲାଣ୍ଟ ହେବ ନା ନାହିଁ, ସେ କଥା ସ୍ଥିର ହୋଇନି। ସେପଟେ ସବୁଠାରୁ ବଡ଼ ନିବେଶ ରଖି ପ୍ରତିଶ୍ରୁତି ରଖିଛି ଆଦାନୀ ଗ୍ରୁପ୍। ପ୍ରାୟ 2,28,000 କୋଟି ନିବେଶ ନେଇ କରଣ ଆଦାନୀ ରାଜ୍ୟ ସରକାରଙ୍କ ସହିତ ଏମ୍ଓୟୁ କରିଛନ୍ତି। ଧାମରାଠାରେ ଇଣ୍ଡଷ୍ଟ୍ରିଆଲ ପାର୍କ ସହିତ ବନ୍ଦର ଭିତ୍ତିକ ଶିଳ୍ପ ପାଇଁ ବି ବଡ଼ ନିବେଶ କରିବ କମ୍ପାନୀ। ସେପଟେ ନୂଆ କରି ରାୟଗଡ଼ା ପ୍ଲାଣ୍ଟ ପାଇଁ 1 ଲକ୍ଷ କୋଟି ଟଙ୍କା ନିବେଶ କରିବ ବେଦାନ୍ତ ଗ୍ରୁପ୍। ଏହାଦ୍ୱାରା 2 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହା ସହିତ ରାଜ୍ୟରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ନେଇ ସରକାରଙ୍କ ସହିତ ଆଲୋଚନା ଜାରି ରଖିଛି ବେଦାନ୍ତ। ସେପଟେ ଜେଏସ୍ପିଏଲ୍ ଆଗାମୀ ଦିନରେ ଆହୁରି 70,000 କୋଟି ଟଙ୍କା ନିବେଶ କରିବ। ଅନୁଗୁଳ ପ୍ଲାଣ୍ଟକୁ ଖୁବ୍ ଶୀଘ୍ର 6 ମିଲିୟନ ଟନ୍ରୁ 12 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ କରିବ କମ୍ପାନୀ। ଅନ୍ୟତମ ବିଶିଷ୍ଟ ଉଦ୍ୟୋଗପତି କୁମାର ମଙ୍ଗଲମ ବିର୍ଲା 50,000 କୋଟି ଟଙ୍କାର ନିବେଶ ପାଇଁ ପ୍ରତିଶ୍ରୁତି ରଖିଛନ୍ତି। ଆଲୁମିନିୟମ ରିଫାଇନାରୀ କ୍ଷେତ୍ରରେ ଏହି ନିବେଶ କରିବ କମ୍ପାନୀ। ସେପଟେ ପାରାଦୀପରେ ପେଟ୍ରୋକେମିକାଲ କ୍ଷେତ୍ରରେ 70,000 କୋଟିର ନିବେଶ କରିବ ଆଇଓସିଏଲ୍। ସେପଟେ ଟାଟା କଳିଙ୍ଗନଗର ପ୍ଲାଣ୍ଟ ସମ୍ପ୍ରସାରଣ ପାଇଁ ଯୋଜନା କରିଛି ଏବଂ ପ୍ରତିବର୍ଷ 8ରୁ 10 ହଜାର କୋଟି ନିବେଶ ବୃଦ୍ଧି କରୁଥିବା କୁହାଯାଉଛି। ସେପଟେ କଟକଠାରେ ଟେକ୍ସଟାଇଲ ପାର୍କ ନିର୍ମାଣ କରିବ ୱେଲସ୍ପୁନ୍ ଗ୍ରୁପ୍। ରାଜ୍ୟ ସରକାରଙ୍କୁ ଏନେଇ କମ୍ପାନୀ ଜମି ମାଗିଛି। ପ୍ରଥମ ଦିନରେ ପ୍ରାୟ 54 ଏମ୍ଓୟୁ ହୋଇଥିବା ବେଳେ ପ୍ରାୟ 4.5 ଲକ୍ଷ କୋଟି ଟଙ୍କାର ନିବେଶ ନେଇ ପ୍ରତିଶ୍ରୁତି ମିଳିଛି।
ନେତାଜୀ ଜୟନ୍ତୀ ଅବସରରେ କଟକରେ ବିଜେଡି ନେତା ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କର ଘରେ ଦଳର ଯୁବ ନେତାମାନଙ୍କର ମେଳିକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛନ୍ତି ସଭାପତି ନବୀନ ପଟ୍ଟନାୟକ। ସେ ମେଳିରେ ସାମିଲ ହୋଇଥିବା ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କୁ ଫୋନ୍ କରି ପୁରା ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି ନବୀନ। କଟକରେ କ'ଣ ପାଇଁ ଏକାଠି ହୋଇଥିଲେ, ସେଠି କ'ଣ ଚାଲିଥିଲା, ଗଣମାଧ୍ୟମରେ ଏହାକୁ ନେଇ କାହିଁକି ନକାରାତ୍ମକ ଖବର ଆସୁଛି ଏବଂ ଦଳ ବିରୋଧୀ କଥା ଆଲୋଚନା ହେଉଛି କି ବୋଲି ନବୀନ ପଚାରିଥିଲେ। ଏହାର ଉତ୍ତର ଅତି ସ୍ପଷ୍ଟ ଭାବରେ ନବୀନଙ୍କୁ ବୁଝାଇଥିଲେ ଦେବୀରଞ୍ଜନ। ସେ କହିଥିଲେ ଯେ ନେତାଜୀ ଜୟନ୍ତୀ ଅବସରରେ ଆମେ ସମସ୍ତଙ୍କୁ ଅତିଥି କରି ଡାକିଥିଲୁ। ଦଳର ଯୁବ ନେତାମାନେ ଏଥିରେ ସାମିଲ ହୋଇଥିଲେ ଆଉ ଶେଷରେ ଏକ ରାତ୍ରି ଭୋଜନର ଆୟୋଜନ କରାଯାଇଥିଲା। ବିଜେଡି ଯୁବ ନେତାଙ୍କର ମେଳିକୁ ନେଇ ନବୀନ ବିବ୍ରତ ହେବା ଆଉ ଏକ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। କୁହାଯାଉଛି, 2024 ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ପରେ ଦଳର କିଛି ଯୁବ ନେତା ସେମାନଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ଅଙ୍କ କଷୁଛନ୍ତି। ଏଥିପାଇଁ ବିଭିନ୍ନ ସମୟରେ ସେମାନେ ଏକାଠି ହୋଇ ଆଲୋଚନା ପର୍ଯ୍ୟାଲୋଚନା କରୁଥିବା ଚର୍ଚ୍ଚା ମଧ୍ୟ ହେଉଛି। ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯୁବ ନେତାଙ୍କର କହିବା କଥା, ବିଜେଡି ଗୋଟିଏ ନୀତି ଆଦର୍ଶରେ କାମ କରୁଛି, ତେଣୁ ଦଳକୁ ଶକ୍ତିଶାଳୀ କରିବା ପାଇଁ ଯୁବ ନେତାମାନେ ଏକାଠି ହେବାର ସମସ୍ୟା କେଉଁଠି ରହିଲା? ନବୀନ ଇମେଜକୁ ଧୂଳିସାତ କରି ପ୍ରଥମ କରି ରାଜ୍ୟରେ ଏକାକୀ କ୍ଷମତାକୁ ଫେରିଛି ବିଜେପି। ପରାଜୟର ମୁହଁ ଦେଖିଛନ୍ତି ବିଜେଡିର ବହୁ ଟାଣୁଆ ଯୁବ ନେତା। ତେଣୁ ଯେତେବେଳେ ଯେଉଁଠି ବା ଟିକିଏ ସୁଯୋଗ ମିଳୁଛି, ବିଜେଡି ଯୁବ ନେତାମାନେ ଟିକିଏ ବସି ମନ ଖୋଲି କଥା ହେଉଛନ୍ତି। ତା ଛଡ଼ା ଏହି ପିଢ଼ିର ନେତାଙ୍କ ଉପରେ ବିଜେଡିର ଭବିଷ୍ୟତ ନିର୍ଭର କରେ ବୋଲି କଟକ ବୈଠକ ପରେ କହିଥିଲେ ବିଜେଡିର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ 3 ଦିନ ତଳେ ଚୋରି ହୋଇଥିଲା। ଏବେ ପୁଣି ତାଙ୍କର ଆଉ ଏକ ଘରେ ଚୋରି ପାଇଁ ଉଦ୍ୟମ। ଗତ ରାତିରେ ଚୋରି ଉଦ୍ୟମ ବେଳେ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଦୀର୍ଘ ସମୟ ଧରି ଚୋରଟି ଚକ୍କର ମାରୁଛି ଏବଂ ଘରକୁ ଘର ଡେଇଁବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଏହାକୁ ସ୍ଥାନୀୟ ଲୋକେ ଦେଖିବା ପରେ ପ୍ରାୟ ଏକ ଘଣ୍ଟା ଧରି ଚୋରକୁ ପିଛା କରିଥିଲେ ଆଉ ଶେଷରେ ତାକୁ କାବୁ କରି ନେଇଥିଲେ। ଏଥର ଚୋରର ଟାର୍ଗେଟରେ ଥିଲା ନୟାପଲ୍ଲୀ ଆଇଆର୍ସି ଭିଲେଜରେ ଥିବା ନିରଞ୍ଜନଙ୍କର ସାନ ପୁଅର ଘର। 3 ଦିନରେ ଦୁଇ ଦୁଇ ଥର ଘରେ ଚୋର ପଶିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। 25 ତାରିଖରେ ଜଣେ ବଡି ବିଲ୍ଡର ଭଳି ଦେଖାଯାଉଥିବା ଚୋର ଆଉ ଏବେ ପାଚେରୀ ଡେଉଁଥିବା ଚୋର ନୟାପଲ୍ଲୀ ଅଞ୍ଚଳ ଲୋକଙ୍କର ନିଦ ହଜାଇ ଦେଇଛନ୍ତି। ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଏବେ ତାଙ୍କୁ ରାତି ହେଲେ ଡର ଲାଗୁଛି। 25 ତାରିଖ ଘଟଣାରେ ଏଯାଏଁ ପୋଲିସର ହାତ ଖାଲି ରହିଛି। ଏ ଘଟଣାରେ ମଧ୍ୟ ଲୋକେ ଚୋରକୁ ମାଡ଼ି ବସି ଧରିଥିଲେ ମଧ୍ୟ ଚୋର ଆରାମସେ ଖସି ଯାଇଥାନ୍ତା। ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ସୂଚନା। NPCI, National Payment Corporation of India ଅଚଳ ଥିଲେ କିସ୍ତି ଟଙ୍କା ମିଳିବାରେ ସମସ୍ୟା ହେବ। 3,31,188 ହିତାଧିକାରୀଙ୍କର ଏନ୍ପିସିଆଇ ଅଚଳ ରହିଛି। ସେମାନଙ୍କୁ ଏନ୍ପିସିଆଇ କରାଇ ନେବାକୁ ପରାମର୍ଶ ଦେଇଛନ୍ତି। ଆଜି ଓ ଆସନ୍ତାକାଲି ରାଜ୍ୟର ସମସ୍ତ ବ୍ୟାଙ୍କରେ ସୁଭଦ୍ରା ଯୋଜନା ପାଇଁ ସ୍ପେଶାଲ ଡ୍ରାଇଭ୍ ଚାଲିବ। ଏନ୍ପିସିଆଇ ସଚଳ ପାଇଁ ହିତାଧିକାରୀମାନେ ବ୍ୟାଙ୍କ ଯିବା ପାଇଁ ଉପମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏହା ସହିତ 80,29,742 ହିତାଧିକାରୀଙ୍କୁ ସହାୟତା ମିଳିସାରିଛି। 1,55,158 ଜଣଙ୍କୁ eKYC pending ରହିଥିବା କହିଛନ୍ତି ମନ୍ତ୍ରୀ। ଛତିଶଗଡ଼ର ଗରିଆବନ୍ଧରେ ମାଓବାଦୀଙ୍କର ଉପରେ ହୋଇଥିବା ଆକ୍ରମଣ ପରେ 25ରୁ ଅଧିକ ମାଓବାଦୀ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରେ ଲୁଚି ରହିଥିବା ଖବର ଆସିଥିଲା। ଏବେ ସେମାନଙ୍କର ଠିକଣା ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଛି ପୋଲିସ। ଏହି ସୂଚନା ପରେ ଏସ୍ଓଜି, ଡିଭିଏଫ୍, ବିଏସ୍ଏଫ୍ ପକ୍ଷରୁ ଜଙ୍ଗଲରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ପ୍ରାୟ 25 ଜଣ କାଡର ମାଓବାଦୀ ଏଠାରେ ଲୁଚି ରହିଥିବା କୁହାଯାଉଛି। ସୂଚନା ଅନୁସାରେ ଦିନରେ ମାଓବାଦୀ ପଥର ତଳେ ଲୁଚି ରହୁଥିବା ବେଳେ ସନ୍ଧ୍ୟାରେ କ୍ୟାମ୍ପକୁ ଫେରୁଛନ୍ତି। ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଥିବା କ୍ୟାମ୍ପର ଚିତ୍ର ହସ୍ତଗତ ହୋଇଛି। ଏହି ଚିତ୍ରରେ ଦେଖିବାକୁ ମିଳୁଛି ଯେ ପ୍ରକୃତ ଠିକଣା ମାଓବାଦୀଙ୍କର କ'ଣ। ତେବେ ଏନେଇ ଏସ୍ଓଜି, ଡିଭିଏଫ୍ କିମ୍ବା ବିଏସ୍ଏଫ୍ ପକ୍ଷରୁ କୌଣସି ସୂଚନା ମିଳିନି। ଆଚାର୍ଯ୍ୟ ବିହାର ବହୁଚର୍ଚ୍ଚିତ ବୃଦ୍ଧ ଦମ୍ପତି ହତ୍ୟାକାଣ୍ଡ ଘଟଣା ପରେ ଦୋଷୀଙ୍କୁ ଦଣ୍ଡ। ଅଭିଯୁକ୍ତଙ୍କ ବିରୋଧରେ କୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ। ଚାରି ଦୋଷୀଙ୍କୁ ଆଜୀବନ ସଜା ଶୁଣାଇଛନ୍ତି କୋର୍ଟ। ଭୁବନେଶ୍ୱର ଆଚାର୍ଯ୍ୟ ବିହାର ବହୁଚର୍ଚ୍ଚିତ ବୃଦ୍ଧ ଦମ୍ପତି ହତ୍ୟାକାଣ୍ଡ ଘଟଣାରେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି କୋର୍ଟ। 12 ବର୍ଷ ପରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଚାରି ହତ୍ୟାକାରୀ। ଏହା ଚାରି ଦୋଷୀଙ୍କୁ ଆଜୀବନ ସଜା ଶୁଣାଇଲେ ଭୁବନେଶ୍ୱର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ 3 କୋର୍ଟ। ଦୋଷୀ ସାବ୍ୟସ୍ତ ହୋଇଥିବା ଅଭିଯୁକ୍ତମାନେ ହେଉଛନ୍ତି ବିଜୟ ଯାଦବ, ରଣଜିତ ଜେନା, ପ୍ରିୟରଞ୍ଜନ ପତି ଏବଂ ବୁଟୁ ଜେନା। 2012 ମସିହା ସେପ୍ଟେମ୍ବର 11 ତାରିଖରେ ଆଚାର୍ଯ୍ୟ ବିହାର ଲେନ୍ 3 ପ୍ଲଟ୍ ନମ୍ବର 134ରେ ରହୁଥିଲେ ଅବସରପ୍ରାପ୍ତ କୃଷ୍ଣବିହାରୀ ପାଣିଗ୍ରାହୀ ଓ ପତ୍ନୀ ଜ୍ୟୋତ୍ସ୍ନା ଦେବୀ ପାଣିଗ୍ରାହୀ। ତିନି ମହଲା ବିଶିଷ୍ଟ ଏ ଘରର ତଳେ ଦୁଇଟି ମହଲାରେ ଭଡ଼ାରେ 90 ଜଣ ଛାତ୍ର ରହୁଥିଲେ। ଉପର ମହଲାରେ ବୃଦ୍ଧ ଦମ୍ପତି ରହୁଥିଲେ। 13 ତାରିଖ ରାତି ପ୍ରାୟ 9ଟା ସମୟରେ ହତ୍ୟାକାରୀମାନେ ଭଡ଼ା ରହିବା ନାଁରେ ଘରେ ପଶିଥିଲେ। ଲୁଟ୍ ଉଦ୍ଦେଶ୍ୟ ରଖି ଘରେ ପଶିଥିବା ଚାରିଜଣ ପ୍ରଥମେ ଜ୍ୟୋତ୍ସ୍ନା ଦେବୀ ପାଣିଗ୍ରାହୀଙ୍କୁ କମ୍ପ୍ୟୁଟର ତାରରେ ଚିପି ହତ୍ୟା କଲେ। ପରେ କୃଷ୍ଣବିହାରୀ ପାଣିଗ୍ରାହୀଙ୍କୁ ଗ୍ୟାସ୍ ଟାଙ୍କିରେ ମୁଣ୍ଡକୁ ପିଟି ଘରୁ ଲ୍ୟାପଟପ୍, ସୁନା ଅଳଙ୍କାର ଏବଂ ଟଙ୍କା ନେଇ ଛୁ ମାରିଥିଲେ। ଘଟଣାସ୍ଥଳରେ ଜ୍ୟୋତ୍ସ୍ନା ଦେବୀଙ୍କର ମୃତ୍ୟୁ ହୋଇଥିବା ବେଳେ ଦୀର୍ଘ 45 ଦିନ ଚିକିତ୍ସା ପରେ କୁଞ୍ଜ ବିହାରୀଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ବ୍ରହ୍ମପୁରରେ ଫାଇନାନ୍ସ କର୍ମଚାରୀଙ୍କୁ ଅପହରଣ ଓ ନାଗସାପ।